ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆମେରିକାର ୱିଲକିନସନ୍ ମେଫେୟାର ସପିଂ ମଲରେ ଗୁଳିକାଣ୍ଡ। ଆତତାୟୀଙ୍କ ଗୁଳିରେ 8 ଜଣ ଆହତ। ସନ୍ଦିଗ୍ଧଙ୍କୁ ଖୋଜୁଛି ପୋଲିସ, ତନାଘନା ଜାରି। ଦେଶରେ 90 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 46,232 ପଜିଟିଭ ଆଉ 564 ଜୀବନ ଗଲା। ସେପଟେ କରୋନା ସଂକ୍ରମଣ ନେଇ କଡ଼ାକଡ଼ି ହେଲା କଟକଣା। ଅମାନିଆ ହେଲେ ଗଣିବେ ଦଣ୍ଡ। ଉତ୍ତର ଭାରତରେ ଆନନ୍ଦ ଉଲ୍ଲାସର ସହ ଛଟ୍ ପୂଜା। କୋଭିଡ କଟକଣା ମଧ୍ୟରେ ରାଜ୍ୟରେ ମଧ୍ୟ ଉଦୟଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପରିବାର ପାଇଁ ଆଶୀର୍ବାଦ ମାଗିଲେ ବ୍ରତଧାରୀ। ସୀମାରେ ଆନ୍ଧ୍ରର ବିସ୍ତାରବାଦୀ ନୀତି। ଓଡ଼ିଶାର ଅଂଶକୁ ନିଜ ଅକ୍ତିଆରକୁ ନେବାକୁ ହୀନ ଉଦ୍ୟମ। ପଟାଙ୍ଗୀରେ ପତାକା ଲଗାଇବା ସହ ଚୂନା ମାରିଗଲା ସୀମା ନିରୂପଣ। ସୁନାବେଡ଼ାର କିଛି ଅଞ୍ଚଳରେ ଜାରି ରହିଛି ବେଆଇନ ଗତିବିଧି। ମହଙ୍ଗା ପଡ଼ିଲା ହାଜତ ମୃତ୍ୟୁ ଅଭିଯୋଗ ମାମଲା। ବଦଳିଲେ ପୁରୀ ଏସ୍ପି ଅଖିଳେଶ୍ୱରୀ ସିଂ। ବାସିଳି ସାହି ଥାନାର ଏସ୍ଆଇ ଓ 2 କନେଷ୍ଟବଳ ବି ନିଲମ୍ବିତ। ସେପଟେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଆଇଆଇସି ସ୍ମୃତିପ୍ରଭା ପ୍ରଧାନ ମଧ୍ୟ ସସ୍ପେଣ୍ଡ। ଉଷ୍ମ ହେଉଛି ବିଧାନସଭାର ଶୀତ ଅଧିବେଶନ। ଆଜି ଦ୍ୱିତୀୟ ଦିନରେ ଆସିବ 4ଟି ବିଲ୍। ଅତ୍ୟାବଶ୍ୟକୀୟ ସେବା ସଂଶୋଧନ, ଲୋକାଲ ଫଣ୍ଡ ଅଡିଟ୍ ସଂଶୋଧନ ବିଲ୍ ଆଣିବେ ସରକାର। ଗତକାଲି ପ୍ରଥମ ଦିନରେ ଆସିଥିଲା ଅତିରିକ୍ତ ବଜେଟ୍। 27ରେ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ସେବା ପୂଜାରେ ସାମିଲ ସେବାୟତଙ୍କୁ ନେଇ ଆଜି ବସିବ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ସେବା ପୂଜା ବିଧି ବ୍ୟବସ୍ଥା, ପ୍ରାପ୍ୟ ପାଉଣା ଓ ପୁରସ୍କାର ରାଶି ଉପରେ ହେବ ଆଲୋଚନା। ବିଭିନ୍ନ ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଗଣବିକ୍ଷୋଭ। ସାଉଥକୋ କାର୍ଯ୍ୟାଳୟ ସାମ୍ନାରେ 3 ଘଣ୍ଟିଆ ଧାରଣା ଦେଲେ କର୍ମଚାରୀ। ବ୍ରହ୍ମପୁର ଡ୍ୟାନ୍ସର ଓ କୋରିଓଗ୍ରାଫର ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। କଳା ଓ କଳାକାରଙ୍କୁ ବଞ୍ଚାଇବା ପାଇଁ ତୁରନ୍ତ ନୃତ୍ୟ ଓ ସଙ୍ଗୀତ ପ୍ରତିଷ୍ଠାନ ଖୋଲିବାକୁ ରାଜ୍ୟ ସରକାରଙ୍କୁ।